ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି।
ସମସ୍ତଙ୍କୁ ସ୍ୱାଗତ ଆଜିର ମୋର ଏହି କାଳାଂଶକୁ। ଶିଶୁ ଭାଇ ଭଉଣୀମାନେ, ପୂର୍ବରୁ ଆମେ ଗଣିତ ମାଳା ବହିର ଯୁଗ୍ମ ଅଯୁଗ୍ମ ପାଠର 1ରୁ 13 ପର୍ଯ୍ୟନ୍ତ କରିଥିଲେ ପୂର୍ବ କାଳାଂଶରେ। ଆଜି ଆମେ ବାକି ପ୍ରଶ୍ନର ସମାଧାନ କରିବା। କାଳାଂଶ ଆରମ୍ଭରୁ ଚାଲ ତୁମମାନଙ୍କୁ ମୁଁ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରୁଛି, ଯାହାକି ମୁଁ ତୁମମାନଙ୍କୁ କଳାପଟାରେ ଲେଖିଦେଇଛି। ପ୍ରଥମ ପ୍ରଶ୍ନ ଆଜିର ହେଲା, 7508ରେ କେଉଁ ଘରକୁ ଦେଖି ଆମେ ଯୁଗ୍ମ କି ଅଯୁଗ୍ମ ଜାଣିବା? କେଉଁ ଘରକୁ ଦେଖିବା? 7508ରେ ଆମେ କେଉଁ ଘରକୁ ଦେଖି ଯୁଗ୍ମ କି ଅଯୁଗ୍ମ ଜାଣିବା? 10 ସେକେଣ୍ଡ ସମୟ ତୁମମାନଙ୍କୁ ଦିଆଗଲା। ଆର ସଠିକ ଉତ୍ତର କହିପାରିଲ ନା? ସଠିକ ଉତ୍ତର ହେଲା ଏକକ ଘର। ସର୍ବଦା ଆମେ ଏକକ ଘରକୁ ହିଁ ଦେଖି ଯୁଗ୍ମ ଅଯୁଗ୍ମ ଜାଣିଛ। ଯେଉଁମାନେ ଉତ୍ତର ଦେଲ ସୁନା ପିଲା। 2, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କେତେ? ସହଜ ପ୍ରଶ୍ନ ଅଛି, ଭାବିକି ବଡ଼ ପାଟିରେ ଅଭିୟାନ କହିବା। ସମୟ ଆରମ୍ଭ ହେଲା। ଆର ସଠିକ ଉତ୍ତର ହେଲା କେତେ? 9। ଭେରି ଗୁଡ୍, ଯେଉଁମାନେ ଠିକ୍ କହିଲ ଭେରି ଗୁଡ୍। ତାପରେ ଯିବା 3, 9025ରୁ ଆରୋହ କ୍ରମରେ ଗୋଟିଏ ଅଯୁଗ୍ମ ସଂଖ୍ୟା କୁହ। ଆରୋହ କ୍ରମ ମାନେ ମନେ ଅଛି ନା? ଆରୋହ, ଆଗକୁ ଆଗକୁ ଯିବା। ଆରୋହ କ୍ରମରେ ଗୋଟିଏ ଅଯୁଗ୍ମ ସଂଖ୍ୟା କୁହ, ଜଲ୍ଦି କହିବା। ଆର ସଠିକ ଉତ୍ତର ହେଲା 9027। ଆରୋହ କ୍ରମ ମାନେ ପରବର୍ତ୍ତୀ ଅଯୁଗ୍ମ ହେଲା 9027। ବହୁତ ପିଲା ବଢ଼ିଆ ବଢ଼ିଆ ଉତ୍ତର ଦେଲ। ଅଭିମାନଙ୍କୁ ସମସ୍ତଙ୍କୁ ଆଜି ସୁନା ପିଲା। ଶିଶୁମାନେ, ଚାଲ ଆରମ୍ଭ କରିବା ଆଜିର କାଳାଂଶ। କାଳାଂଶ ଆରମ୍ଭରେ ଆଜି ପ୍ରଥମ ପ୍ରଶ୍ନ ଦେଖ, 14 ନମ୍ବର ଦେଇଛି। 14 ନମ୍ବର କାହିଁକି ଦେଲି ନା, ବହିର ପ୍ରଶ୍ନଟିଏ, ତାକୁ ସମାଧାନ ମୁଁ କହିଦେଉଛି। ଅଲଗା ସଂଖ୍ୟାଟି ବାଛି ଲେଖ। ଅଲଗା ସଂଖ୍ୟାଟି ବାଛି ଲେଖ ତ ଜାଣିଛ ନା? ଅଲଗା ସଂଖ୍ୟା ବାଛିବା। ଏଥିରୁ ଆମେ ଅଲଗା ସଂଖ୍ୟା ବାଛିବା। ଦେଖ, 3250, 4682, 5809, 6758। କ'ଣ ବାଛିକି ଅଲଗା କରିବା ନା, ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଅଲଗା କରିବା। ଅର୍ଥାତ୍ ଏ ଚାରୋଟା ମଧ୍ୟରୁ ଯେଉଁଟା ଯୁଗ୍ମ ତାକୁ ରଖିବା କି ଅଯୁଗ୍ମ ତାକୁ ରଖିବା, ଆଉ ଯେଉଁଟା ଅଲଗା ହେଇଥିବ ତାକୁ ଆମେ ଅଲଗା କରିବା। ସହଜ ଅଛି ନା ନାହିଁ? ଆଚ୍ଛା କହିଲେ, ଏଇଟା ଯୁଗ୍ମ ନା ଅଯୁଗ୍ମ ପିଲେ? ନା ଏଇଟା ଯୁଗ୍ମ ଗୁରୁଜୀ। କେମିତି ଜାଣିଲ ପିଲେ? ନା ଏଇଟା ଶୂନ ଅଛି। ଆଚ୍ଛା, ଏଇଟା ଯୁଗ୍ମ ନା ଯୁଗ୍ମ? ନା ଏଇଟା ହେଲେ ଯୁଗ୍ମ ଗୁରୁଜୀ। କେମିତି ଜାଣିଲ ପିଲେ? ନା ଏଇଟା 2 ଅଛି ଗୁରୁଜୀ, ସେଥିପାଇଁ ଜାଣିଲୁ। ଆଚ୍ଛା, ଏଇଟା ଯୁଗ୍ମ କି ଅଯୁଗ୍ମ କୁହ? ନା ଏଇଟା ଅଯୁଗ୍ମ ଗୁରୁଜୀ। କେମିତି ଜାଣିଲ ଭାଇ? ନା ଏଥିରେ 9 ଅଛି ଏକରେ, ସେଥିପାଇଁ ଅଯୁଗ୍ମ। ଆଚ୍ଛା, ଏଇଟା ଯୁଗ୍ମ କି ଅଯୁଗ୍ମ? ନା ଏଇଟା ହେଲେ ଯୁଗ୍ମ ଗୁରୁଜୀ, କାରଣ ଆର ଏକରେ 8 ଅଛି। ଆଚ୍ଛା, ତ ଇଏ ଯୁଗ୍ମ ଯୁଗ୍ମ ଯୁଗ୍ମ, ଇଏ ଅଯୁଗ୍ମ ହେଲା, ଇଏ ଅଲଗା ନା ନାଇଁ? ଇଏ କ'ଣ ହେଲା? ଅଲଗା ହେଲା। ଗାଈ ସବୁ ଗାଈ ଭିତରେ ଇଏ ମଇଁଷି ହେଇଗଲା। ଆଚ୍ଛା, ଆକୁ ଅଲଗା କରିଦେବା। କ'ଣ ଅଲଗା? ନା 5809। ଆଚ୍ଛା, ଖ ନମ୍ବର ଯିବା। ଖ ନମ୍ବର ହେଇଛି ସେଭଳି ଆଗା ଦେଇଛି ସେମ୍, ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଅଲଗା କରିବା। ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ମାନେ ସବୁ ଅଯୁଗ୍ମ ଥିବ, ଗୋଟେ ଯୁଗ୍ମ ଥିବ। ସହଜ ଅଛି, ଆମେ ଏଇଟା ଟିକେ ସ୍ପିଡ୍ କରିଦେବା।
ମାନେ ଦେଖ, ଖ ନମ୍ବରରେ ପ୍ରଶ୍ନ ହେଲା, ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଆମେ ଅଲଗା କରିବା। ଚାରୋଟି ସଂଖ୍ୟା ହେଲା 4690, 3883, 9685, ଆଉ ଗୋଟେ ସଂଖ୍ୟା ହେଲା 4757। ଏଇଠି ଦେଖ ପିଲାମାନେ, ଆମେ ଏକକ ସଂଖ୍ୟା ଗୁଡ଼ିକ ଦେଖିବା। ପ୍ରଥମରେ 0 ଅଛି, ତାପରରେ 3 ଅଛି, ତାପର ସଂଖ୍ୟାରେ 5 ଅଛି, ତାପର ସଂଖ୍ୟାରେ 7 ଅଛି। ତ ଏ ଦୃଷ୍ଟିରୁ କ'ଣଟା ଅଲଗା ଜାଣିପାରିଲ ନା? ଏଇଠି ତିନିଟା ଯୁଗ୍ମ ହେଇଗଲା, 3, 5 ଆଉ 7। ଏ ତିନିଟା ଯେଉଁ ଅଛି ଏକ ଘରେ, ସେ ତିନୋଟି ସଂଖ୍ୟା ହେଲା ଅଯୁଗ୍ମ ହେଇଗଲା। ଆଉ ଏଥିରେ ଗୋଟିଏ ଯୁଗ୍ମ ରହିଲା, ଯେଉଁଟାକି 4690। ଆକୁ ଅଲଗା କରିଦେବା ନା? ଚାଲ ତାକୁ ଲେଖିଦେବା 4690। ଆଚ୍ଛା, ତାପର ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ତାପର ପ୍ରଶ୍ନ ହେଲା 3647, 2859, 6438 ଓ 8572, ଏ ଚାରୋଟି ସଂଖ୍ୟାକୁ ଆମେ ଓଲଟାଇ ଲେଖି ଯୁଗ୍ମ ଅଯୁଗ୍ମ ଦୃଷ୍ଟିରୁ ଚିହ୍ନାଅ। ସେମ୍ କାମ, ଯୁଗ୍ମ ଯୁଗ୍ମ ଦୃଷ୍ଟିରୁ ଚିହ୍ନାଇବା, କିନ୍ତୁ ପ୍ରଥମେ ଓଲଟାଇ ଲେଖିବା, ତାପରେ ଚିହ୍ନେଇବା, ହେଲା। ତେଣୁ ପ୍ରଥମେ ଆମେ କ'ଣ କରିବା ନା ପ୍ରତ୍ୟେକ ଅଙ୍କକୁ ଓଲଟେଇ ଦେବା। ଦେଖ, 3647କୁ ଓଲଟେଇଲେ ହେଲା 7463, 7463। ତାପରେ 2859 ଆକୁ ଓଲଟେଇ ଦେବ, 9582, 9582। ତା ଉପରେ ଦେଇଛି 6438, ତାକୁ ଓଲଟେଇ ଦିଅ, 8346, 8346। ତାପରେ 8572କୁ ଓଲଟେଇ ଦିଅ, 2758। ଏଭଳି ଆମେ ଓଲଟେଇ ଲେଖିଦେଲେ। ବର୍ତ୍ତମାନ ଓଲଟା ସଂଖ୍ୟା ଯାହା ଦେଇଛି ସେଥିରୁ ଆମେ ଅଲଗା ବାଛିବା। ବାଛିପାରିବାନି କି? ସହଜ ନା? ଚାଲ, ଏବେ ବର୍ତ୍ତମାନ ଯେଉଁ ଓଲଟା ସଂଖ୍ୟା ଲେଖିଛି ସେ ଭିତରୁ ଯୁଗ୍ମ କି ଅଯୁଗ୍ମ ଅଲଗା ଦେଖି ବାଛିବା। ପ୍ରଥମ ସଂଖ୍ୟାର ଏକ ଘରେ ଅଛି 3, ତାପର ସଂଖ୍ୟାର ଏକ ଘରେ ଅଛି 2, ତାପର ସଂଖ୍ୟାର ଏକ ଘରେ ଅଛି 6 ଏବଂ ଶେଷ ସଂଖ୍ୟାଟାର ଏକ ଘରେ ଅଛି 8, 2758ରେ। ବର୍ତ୍ତମାନ ଜାଣିଦେଲ ତମେ କେଉଁଟା ଅଲଗା ପିଲାମାନେ? ଦେଖ, 3, 2, 6, 8 ଭିତରୁ କେଉଁଟା ଅଲଗା? ଅଯୁଗ୍ମ ସଂଖ୍ୟା କେଉଁଟା? 3 କହିଲ ନା? ଠିକ୍ ଉତ୍ତର ଦେଲ। ତ 3 ଏକ ଘରେ ଯେଉଁଟା ଅଛି ସେ ସଂଖ୍ୟାଟା ଅଲଗା ହେଲେ 7463 ହେଉଛି ଅଲଗା। ତାକୁ ଅଲଗା ଲେଖିଦେବା ନା? ଚାଲ, ତାର ଉତ୍ତର ଲେଖିଦେବା 7463। ଚାଲ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଶିଶୁମାନେ, ଚାଲ ଆରମ୍ଭ କରିବା ପରବର୍ତ୍ତୀ ପ୍ରଶ୍ନ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ବୋଲେ ପଦ ନାହିଁ, ଏଠି ଭୁଲ ହେଇଛି, ପଦ ନାହିଁ, ସଂଖ୍ୟା। ପଦ ଗୁଡ଼ିକ ତମେ ସାହିତ୍ୟ ଯେତେବେଳେ କରୁଛ କି ଅନ୍ୟ ଯଦି ବିଷୟ କରୁଛ, ସେଇଟା ହେଲା ପଦ, କିନ୍ତୁ ଏଇଟା ହେଲା ସଂଖ୍ୟା। ରେଖାଙ୍କିତ ସଂଖ୍ୟା ଯାକୁ ଆମେ ବଦଳାଇବା, ତା ବଦଳରେ ଧାଡ଼ିଟା ଠିକ୍ କରିବା। ଅର୍ଥାତ୍ ଧାଡ଼ିଟା ଭୁଲ ଅଛି କି ଠିକ୍ ଅଛି ତୁମେ ଦେଖିବ। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଲା, ଦୁଇ ଅଙ୍କ ବିଶିଷ୍ଟ 90ଟି ଯୁଗ୍ମ ସଂଖ୍ୟା ଅଛି। ଦେଖ, ଏଇଠି ଆଉ ଥରେ ଭାବିବାକୁ ପଡ଼ିବ। ଦୁଇ ଅଙ୍କ ବିଶିଷ୍ଟ ମୋଟ ଯୁଗ୍ମ ସଂଖ୍ୟା କେତେଟା ଅଛି? ତା ଭିତରୁ ମୋଟ 90ଟି ଅଛି ବୋଲି କହିଛି। ହେଲା, ଠିକ୍ ଭୁଲ ଜାଣିବା ଚାଲ। ସେଥିପାଇଁ ହେଲେ ମୁଁ ତୁମକୁ ଗୋଟେ ଚାର୍ଟ ଦେଖାଉଛି, ତୁମେ ଭଲ ଭାବରେ ଟିକେ ଦେଖିଦିଅ, ତାପରେ ତୁମେ ଜାଣିଦେବ। ଦେଖ, ମୋ ଆଗରେ ଯେଉଁ ଚାର୍ଟ ଅଛି ସେଥିରେ ମୋର 1ଠୁ 100 ଯାଏଁ ସଂଖ୍ୟା ଅଛି। ହେଲା, ସେଥିରୁ ଆମେ ଦୁଇ ଅଙ୍କ ସଂଖ୍ୟାର ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଗଣିବା। ଚାଲ, ମୁଁ ତମମାନଙ୍କୁ ଦୁଇ ଅଙ୍କର ଆରମ୍ଭ କେଉଁଠି ହେଇଛି ନା, ଦୁଇ ଅଙ୍କ ଆରମ୍ଭ ହୋଇଛି 10ରୁ, ସରିଛି କେଉଁଠି ଦୁଇ ଅଙ୍କର ଶେଷ ନା, ଦୁଇ ଅଙ୍କର ଶେଷ ହେଲା 99ରୁ ଶେଷ। ତ 10ରୁ 99 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ଆମେ ଗଣିବା। ଚାଲ, ଯୁଗ୍ମ ସଂଖ୍ୟା ଧାଡ଼ି ଆମର କେଉଁଟା ଦେଖିବା। ଏଇଟା ହେଉଛି ଯୁଗ୍ମ ସଂଖ୍ୟା ଧାଡ଼ି, 2 4, ଦେଖ, 2 12 32 52, ଇଏ ହେଉଛି ଯୁଗ୍ମ ଧାଡ଼ି। ତାପରେ 4 14 24, ଇଏ ହେଲା ଯୁଗ୍ମ ଧାଡ଼ି। ତାପରେ 6 16, ଏଇଟା ଯୁଗ୍ମ ଧାଡ଼ି। 8 18 ଯୁଗ୍ମ ଧାଡ଼ି, 0 ଯୁଗ୍ମ ଧାଡ଼ି। ତ ଇଏ ହେଲା ଯୁଗ୍ମ ଧାଡ଼ି ଗୁଡ଼ିକ, ସେଥିରୁ ଆମେ ଗଣିଦେଲେ ଆମର ପଳେଇ ଆସିବ। ତ ଫାର୍ଷ୍ଟ ଲାଇନ୍କୁ ଆମେ ହିସାବକୁ ନେବାନି, ହେଲା, ଏଇଠୁ ଆରମ୍ଭ କରିବା। ଏଇଠି ଫାର୍ଷ୍ଟରେ ଆମେ ଗୋଟିଏ ଧାଡ଼ି ଗଣିଦେବା, ଆଉ କେତେଟା ଧାଡ଼ି ଅଛି ଗଣିଦେଲେ ହେଇଯିବ। ଚାଲ, ବା ଏଇଟା ଆମେ ଗଣିଦେବା। 12, 1 2 3 4 5 6 7 8 9, ଅର୍ଥାତ୍ ଏକ 5 ପ୍ରକାର ଅଛି, 0 ଲାଇନ୍, 2 ଲାଇନ୍, 4 ଲାଇନ୍, 6 ଲାଇନ୍, 8 ଲାଇନ୍। ଅର୍ଥାତ୍ 9 ଗୁଣନ 5, 9 ପଞ୍ଚା କେତେ? 9 ପଞ୍ଚା ପଣିକିଆ ଭାବିବାକୁ ପଡ଼ିବ ଆଉଥରେ। 9 ପଞ୍ଚା କେତେ? 45 କହିଲ, ଠିକ ଉତ୍ତର ଦେଲ। ତ 9 ପଞ୍ଚା ହେଉଛି 45, ଅର୍ଥାତ୍ 2 ଅଙ୍କ ବିଶିଷ୍ଟ 45ଟି ଯୁଗ୍ମ ସଂଖ୍ୟା ଅଛି। କିନ୍ତୁ ଏଠି 90ଟି ଦେଇଛି, ତାର ତ ଭୁଲ ଅଛି। ଆମେ ବଦଳେଇ ଲେଖିଦେବା, 2 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ 45ଟି ଯୁଗ୍ମ ସଂଖ୍ୟା ଅଛି। 45ଟି ଯୁଗ୍ମ ସଂଖ୍ୟା ଅଛି। ହେଲା। ଦ୍ୱିତୀୟ ପ୍ରଶ୍ନ ଯିବା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ମାନଙ୍କ ସମଷ୍ଟି 20। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି ତାକୁ ସମଷ୍ଟି କରିଦିଅ, 20 ହେଉଛି ନା ନାହିଁ ଦେଖିଦେବା। ଠିକ୍ ଅଛି ହେଲେ ଉକ୍ତି ଠିକ୍ ଅଛି, ଭୁଲ ଅଛି ହେଲେ ଚେଞ୍ଜ କରିଦେବା ରେଖାଙ୍କିତ ସଂଖ୍ୟାଟାକୁ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କ'ଣ କ'ଣ କହିଲେ ଦେଖିବା। କେଉଁଠୁ ଆରମ୍ଭ ଅଛି ନା ଆରମ୍ଭ ହେଉଛି 0। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଲା ଏ 2ରୁ ଆରମ୍ଭ, 2, ତାପରେ ରହିଲା କେତେ? 4, ତାପରେ 6, ତାପରେ 8। ଏ ଚାରିଟା ଯୋଗ କରିଦିଅ, 4 2 6, 6 6 12, 12 8 20। ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ମାନ ସମଷ୍ଟି 20 ହେଲା। ତା ଅର୍ଥ କ'ଣ ଲେଖିବା? ଯଦି ଧାଡ଼ିଟିଏ ଠିକ୍ ଥିବ, ପ୍ରଶ୍ନକୁ ଆମେ ଯଦି ଚେଞ୍ଜ କରିବା ନାହିଁ, କ'ଣ ଲେଖିବା ସେଠି? ସେଠି ପ୍ରଶ୍ନଟା ଯେମିତି ଲେଖିଲେ ବି ହେବ। ଏ ପ୍ରଶ୍ନଟାକୁ ଆମେ ଦେଖିଦେଇ ଲେଖିଦେବା ହେବ, କିମ୍ବା ଆମେ ଲେଖିଦେବା ଉକ୍ତିଟି ଠିକ୍ ଅଛି, ଏମିତି ବି ଲେଖିପାରିବା। ତାପର ପ୍ରଶ୍ନକୁ ଯିବା। ଚାଲ, 350ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ? ଶୁଣ, ଏଇଠି ଗୋଟେ ଶବ୍ଦ ଲାଗିଲା ଅତି କମରେ। ଅତି କମ କାହିଁକି ଲେଖା ଲାଗିଲା? ଦେଖ ପିଲେ, ମୁଁ କହିଦେଉଛି। ମନେକର ଗୋଟେ ସଂଖ୍ୟା ଅଛି 10। 10ରୁ ଆମେ ଯଦି 2 ବିୟୋଗ କରିବା, 10ରୁ 2 ବିୟୋଗ କଲେ କ'ଣ ଆସିବ? 8। 8 ଯୁଗ୍ମ ହେଲା। 10ରୁ 4 ବିୟୋଗ କଲେ କେତେ? 10ରୁ 4 ବିୟୋଗ କଲେ ଆସିଲା 6। 6 ବି ଗୋଟେ ଯୁଗ୍ମ। ହେଲେ ଅତି କମ୍ କହିଲେ ତାର ପୂର୍ବ ଯୁଗ୍ମ ଆସିବା ପାଇଁ ଅତି କମରେ କେତେ ବିୟୋଗ କରିବା ବୋଲି କହିଛି। ଅର୍ଥାତ୍ 10ରୁ 2 ବିୟୋଗ କଲେ ବି ଯୁଗ୍ମ ଆସିଛି, 4 ବିୟୋଗ କଲେ ଯୁଗ୍ମ ଆସିଛି, କିନ୍ତୁ ଅତି କମରେ କେତେ ବିୟୋଗ କଲେ ଯୁଗ୍ମ ଆସୁଛି ନା ଅତି କମରେ 2 ବିୟୋଗ କଲେ ଯୁଗ୍ମ ଆସୁଛି। 10ରୁ ଯଦି ଅତି କମରେ 1 ବିୟୋଗ କରିବା ଯୁଗ୍ମ ହେବନି, ତ ଅତି କମରେ 2 ବିୟୋଗ କଲେ ଯୁଗ୍ମ। ତେଣୁ ସିଏ କହିଛି 350ରୁ ଅତି କମରେ 1 ବିୟୋଗ କଲେ ଯୁଗ୍ମ ଆସିବ। ଦେଖ, ଏଇଟା ଠିକ୍ କି ଭୁଲ ଅଛି, ଚେଞ୍ଜ କରିଦେବା। ଆଚ୍ଛା, ପ୍ରଥମେ ଦେଖିବା 350ରୁ ଆମେ 1 ବିୟୋଗ କରିକି ଦେଖିବା। ହେଲା, 350 1 ବିୟୋଗ କଲେ ମାନେ 350 ପୂର୍ବ, 300 ପୂର୍ବ 50 ପୂର୍ବ କେତେ? 349। 349 ଯୁଗ୍ମ ହେଲା କି? ହେଲାନି। ତ 1 ବିୟୋଗ କଲେ ଯୁଗ୍ମ ହେଉନି। ତାପରେ କେତେ ବିୟୋଗ କରିବା ତାହେଲେ? ତାହେଲେ କେତେ ବିୟୋଗ କରିବା? ଆଚ୍ଛା, 1 ଯଦି ହଉନି 2 ବିୟୋଗ କରି ଦେଖିବା। 2 ବିୟୋଗ କଲା ମାନେ ପୂର୍ବ 50ର ପୂର୍ବ 49, 49ର ପୂର୍ବ ହେଲା କେତେ? 48। ଠିକ ଉତ୍ତର ହେଲା। ତ 48 ଯୁଗ୍ମ ହେଲା, ହେଇଗଲା। ତ 1 ବିୟୋଗ କଲେ ଯୁଗ୍ମ ହେଉନି, 2 ବିୟୋଗ କଲେ ଯୁଗ୍ମ ହେଉଛି। ବୁଝିପାରିଲ? ତ ଏଥିର ଉତ୍ତର କ'ଣ ହବ? ତ ଧାଡ଼ିଟେ କ'ଣ ଲେଖିବା ତାହେଲେ? ଶୁଣ ପିଲେ, ଯେତେବେଳେ ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଲେଖିବା ଆମେ ସବୁବେଳେ ଉତ୍ତର ପୁରା ଧାଡ଼ିରେ ଲେଖିବା, କେବଳ ଉତ୍ତର ଲେଖିବାନି। ତ ମୁଁ ପୁରା ଧାଡ଼ିରେ ଲେଖୁଛି, ଦେଖ, 350ରୁ ଅତି କମରେ 2, ଆମେ ଦେଖିଲେ 2 ବିୟୋଗ କଲେ ଆସିଲା ପୂର୍ବ ଯୁଗ୍ମଟା, 2 ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ହେଇଗଲା, ପୁରା ଧାଡ଼ି ଉତ୍ତର ହେଇଗଲା। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦେଖ, ଗୋଟେ ତମ୍ବାରେ ଗୋଟେ ଚାର୍ଟ ଟଣା ହେଇଛି। କେତେରୁ ଆରମ୍ଭ ହେଇଛି ଦେଖ, ଏଠି 1ରୁ ଆରମ୍ଭ ହୋଇଛି, ସରିଛି କେତେରେ ନା 100ରେ। ଆଚ୍ଛା, କ'ଣ କରିବା? ଚାର୍ଟକୁ ଉପରେ ଲେଖା ହେଇଛି, କୋଠରୀରେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ନାଲି ରଙ୍ଗ ଆଉ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ସବୁଜ ରଙ୍ଗ ଦେବା। ଅର୍ଥାତ୍ ଏଇଟା ଗୋଟେ ରଙ୍ଗ କାମ ତମକୁ ଦିଆଗଲା। ବହୁତ ସହଜ। ଆମେ କ'ଣ କରିବା? ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ଆମ ଖାତାରେ ଏଭଳି ଆମେ ବକ୍ସ ତିଆରି କରିବା। କେତେଟା ଧାଡ଼ି ଦେଖ, 1, 2, 3, 4, 5, 6, 7, 8, 9, 10 ଧାଡ଼ି। ଏପଟେ ବି 10, 1ରୁ 10, 11ରୁ 20, 21ରୁ 30, ଏଭଳିଆ 10। ତ 10 10, 100ଟା ଘରା ଟାଣିଦେବା। ଆମେ ଟିକେ ଯାହାକୁ ଘରା ବୁଝା ପଡ଼ିବନି, ଆମେ ଆମ ବାବା ମାମି, ବଡ଼ ଭାଇ ଭଉଣୀମାନଙ୍କ ସାହାଯ୍ୟ ନେବା ଆଉ ଘରା 100ଟା ଟାଣିଦେବା। ଆମେ ନିଜେ କରିବା, ନିଜେ କଲେ ହିଁ ଶିଖିବା। 100ଟା ଘର ଟାଣିଲା ପରେ ସେଥିରେ 1ରୁ 100 ଲେଖିଦେବା। ତାପର କାମ କ'ଣ ନା ଯୁଗ୍ମ ସଂଖ୍ୟା। ଦେଖ, ଏଇଠି ଗୋଟେ ଗୋଟେ ଧାଡ଼ି ପୁରା ଯୁଗ୍ମ ଅଛି, ଗୋଟେ ଗୋଟେ ଧାଡ଼ି ଅଯୁଗ୍ମ ଅଛି। ଦେଖ, 1 11 1 1 1 1 ଅଛି, ଇଏ ଗୋଟେ ଧାଡ଼ି ଅଯୁଗ୍ମ। ଇଏ ଅଛି 2 2 2 2 ଅଛି ଯୁଗ୍ମ, 3 3 ଅଛି ଅଯୁଗ୍ମ, 4 4। ତ ଗୋଟେ ଛାଡ଼ି ଗୋଟେ ଯୁଗ୍ମ, ଗୋଟେ ଛାଡ଼ି ଗୋଟେ ଅଛି ଅଯୁଗ୍ମ, ଗୋଟେ ଛାଡ଼ି ଗୋଟେ ଅଛି। ତ ତାକୁ ଆମେ ରଙ୍ଗ ଦେବା। ପ୍ରଥମେ ଦେଇଛି ଯେ ଅଯୁଗ୍ମ ଗୁଡ଼ିକୁ ସବୁଜ ରଙ୍ଗ ଦେବା। ତ ଏଇଠି ଅଯୁଗ୍ମ ଆରମ୍ଭ ହେଲା, ଏ ଲାଇନଟା ପୁରା ତମେ ସବୁଜ ରଙ୍ଗ, ଏ ଲାଇନଟା ସବୁଜ ରଙ୍ଗ ଏମିତି ଦେଇଦେବ। ଆଚ୍ଛା, ଏଇଟା କ'ଣ ଦେବା ନା ଏଇଟା ହେଉଛି ଯୁଗ୍ମ ଲାଇନ। ଯୁଗ୍ମ ଧାଡ଼ିରେ କ'ଣ ଦେବା? ନାଲି ରଙ୍ଗ ଦେବ। ଏଇଠି ନାଲି ରଙ୍ଗ ପୁରା ଦେଇଦେବ। ପୁଣି ଅଯୁଗ୍ମ ଲାଇନ ଆସିଲା, ପୁଣି ସବୁଜ, ପୁଣି ନାଲି ଆସିଲା, ଯୁଗ୍ମ ଆସିଲା, ନାଲି। ଏଇଭଳିଆ ତମେ ପୁରା ବକ୍ସରେ ତମେ ରଙ୍ଗ ଦେଇଦେବ। ଏଭଳିଆ ତମକୁ ରଙ୍ଗ କରିକି ମଧ୍ୟ ମୁଁ ତୁମମାନଙ୍କୁ PDF ଦେଖେଇ ଦେଇଛି, ତୁମମାନେ ବି ସେୟା ଦେଖିପାରିବ। ବା ତୁମମାନଙ୍କୁ ଦେଖ, ସାମ୍ନାରେ ଗୋଟେ ଦେଖାଉଛି ଚାର୍ଟ କରିକି। ଦେଖ, ମୁଁ କରିଛି, ନିଜେ କରିଛି। ଦେଖ, ସବୁଜ ଲାଇନ୍, ତାପରେ ଲାଲ, ସବୁଜ, ଲାଲ, ସବୁଜ, ଲାଲ, ସବୁଜ, ଲାଲ, ସବୁଜ, ଲାଲ, ଏଭଳିଆ 5 ଧାଡ଼ି ସବୁଜ, 5 ଧାଡ଼ିଆ ଲାଲ। ସହଜ ଅଛି, ତୁମମାନେ ନିଜେ ନିଜେ କଲର୍ ପେନସିଲରେ କରିଦେବ। ତାପରେ ଯିବା 16 ପରେ ମୁଁ ଆସିଲି 18, ମଝିରେ 17 ରହିଯାଇଛି, ତାପରେ କରିବା। 18 ନମ୍ବରରେ ଦେଖ, ଗୋଟେ ଟେବୁଲ ଟାଣିଛି। ସେ ଟେବୁଲରେ କେତେଟା ଘର ଅଛି? 1, 2, 3, 4, 5, 6, 7, 8, 9, 9ଟି ଘର ଅଛି। 9ଟି ଘରରେ 9ଟି ଅଙ୍କ ଲେଖା ହେଇଛି। ସେ 9ଟି ଅଙ୍କକୁ ବ୍ୟବହାର କରି ଆମେ କ'ଣ କରିବା ନା 4 ଅଙ୍କ ବିଶିଷ୍ଟ ଆମେ ମନରୁ ଯୁଗ୍ମ ସଂଖ୍ୟା 5ଟି ଆଉ ଅଯୁଗ୍ମ ସଂଖ୍ୟା 5ଟି ମନରୁ ଲେଖିବା। ଏ ଭିତରେ ଯାହା ବି ଲେଖିଲେ ହେବ, ଯେତେ ଅଙ୍କ ଲେଖିଲେ ହେବ, ହେଲା, କିନ୍ତୁ ସେ ଅଙ୍କ ଗୁଡ଼ିକ ଏତି ଭିତରେ ଥିବାର ଅଛି। ଆଚ୍ଛା, ଆମର ମୋଟ ଅଙ୍କ କେତେ କହିଲ? 10 କହିଲ, ଠିକ ଉତ୍ତର 10 ହେଉଛି। ତ ମୋଟ ଅଙ୍କ 10, କିନ୍ତୁ ଅଛି 9, ତା ଅର୍ଥ ଗୋଟିଏ ନାହିଁ। କ'ଣ ନାହିଁ ଖୋଜିବା। କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ? ଆଚ୍ଛା, କ'ଣ ନାହିଁ କହିଲ? 1 ନାହିଁ। ଆଚ୍ଛା, 1 ନାହିଁ କି? ଦେଖିବା, 1 ନାହିଁ। ଆଚ୍ଛା, ତ 1 ନାହିଁ। ତମେ ଯେ ସଂଖ୍ୟା ଗଢ଼ିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ, ସେଥିରେ 1 ନଥିବ, ତ କେମିତି ଲେଖିବ? ତମେ ଲେଖିଦେବ ଯୁଗ୍ମ, ତମେ ଲେଖିଦେବ ଯୁଗ୍ମ ସଂଖ୍ୟା 5ଟି ସମାନ ଚିହ୍ନ ଲେଖିକି 5ଟି ସଂଖ୍ୟା ଲେଖିଦେବ। ହେଲା, କ'ଣ ଲେଖିପାରିବା ଏ ଭିତରୁ? ଯାହା ବି ଲେଖିଲେ ହେବ। ଭାବିଲ 5280, 5280। ଆଉ କ'ଣ ଲେଖିପାରିବେ? 5894, 5894। ଆଉ କ'ଣ ଲେଖିପାରିବେ? 2036, 2036। ଏଭଳିଆ ଆମେ ମନରୁ କିନ୍ତୁ ଯୁଗ୍ମ 5ଟି ଗଢ଼ିବା। ସେମିତି ଅଯୁଗ୍ମ 5ଟି ଆମେ ଗଢ଼ିପାରିବା। ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ 5ଟି ସଂଖ୍ୟା, ସେଭଳି ଆମେ ଅଯୁଗ୍ମ 5ଟି ସଂଖ୍ୟା ଗଢ଼ିପାରିବା। ଏ ଭିତରୁ ଅଯୁଗ୍ମ ସଂଖ୍ୟା ଗଢ଼। ଅଯୁଗ୍ମ ସଂଖ୍ୟା ଗଢ଼ିଲା ବେଳେ ଆମେ ଶେଷରେ ମନେ ରଖ, ଶେଷରେ ଅଯୁଗ୍ମ ଅଙ୍କ ରଖିବ। କ'ଣ ହେଇପାରିବ ନା 5000 5203 ହବ ନା ନାହିଁ? 5203 ଅଯୁଗ୍ମ ହେଲା, 3 ଅଛି ଏକ ଘରେ। ଆଉ କ'ଣ ହେଇପାରିବ? 2047, 2047, 2047, ଇଏ ବି 7 ଅଛି। ଦେଖିବା, 2047, ଇଏ ବି 7 ଅଛି ଆଉ ଅଯୁଗ୍ମ। ତମେ ସେମିତି ମନରୁ ତମେ ଯାହା ବି ନେଇପାରିବ, ଯେଉଁଟା ବି ଅଯୁଗ୍ମ ନେଇପାରିବ। ବାବା, ଆଉ ଗୋଟେ ମୁଁ କରିଦେଉଛି, 2049 ହେଇପାରିବ, 2085 ହେଇପାରିବ, ଯାହା ବି ହେଇପାରିବ ମନରୁ, କିନ୍ତୁ 1 ନଥିବ। ତୁମେ ଯେଉଁ ଲେଖିବ ସେଥିରେ 1 ନଥିବ। ବୁଝିଗଲ ଏ ଦୁଇଟି? ପିଲାମାନେ ଦେଖ, ଆଜ ପରବର୍ତ୍ତୀ ପ୍ରଶ୍ନ ଯିବା। ଗୋଟିଏ ଯୁଗ୍ମ, ଗୋଟିଏ ଅଯୁଗ୍ମ, ଏହି କ୍ରମରେ 10ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ତାପର ସଂଖ୍ୟାର ଆରମ୍ଭ ଅଙ୍କ ସମାନ। ଏଇଟା ଟିକେ ତମକୁ ବୁଝିବନି, ଟିକେ ଭଲ ଭାବରେ ଟିକେ ମନ ଦେଇ ଶୁଣ, ମୁଁ ଡିଟେଲ କହିଦେଇ ଶୁଣ। ଏଇଟା ଉଦାହରଣ ଦେଇଛି ଦେଖ। ସେ କହିଛି ନା ପ୍ରଥମେ ଗୋଟେ ଲେଖିବା ଯୁଗ୍ମ, ଆଉ ଥରେ ଲେଖିବା ଅଯୁଗ୍ମ, ବା ଅଯୁଗ୍ମ ଯୁଗ୍ମ ଯାହା ବି ଲେଖିଲେ ହବ। ଆଉ ଥରେ ଲେଖିବା, ଟିକେ ଭୁଲ ହେଲା ପିଲେ, 4 ହବ ଏଇଟା ହେଲା। ତ ତାପରେ ଲେଖିବା ଯୁଗ୍ମ, ଆଉ କ'ଣ ଯୁଗ୍ମ ଅଯୁଗ୍ମ ଯୁଗ୍ମ, ଏଭଳିଆ ମନରୁ ଲେଖିବା। ଆଉ କ'ଣ ଥିବ ନା ଆର ଶେଷ ଅଙ୍କ ଆର ପ୍ରଥମ ଅଙ୍କ ସମାନ ଥିବ, ଆର ଶେଷ ଅଙ୍କ ଆର ପ୍ରଥମ ଅଙ୍କ ସମାନ ଥିବ। ଦୁଇଟା ଜିନିଷ ମୁଣ୍ଡରେ ରଖିବା। ଏକରେ ଯୁଗ୍ମ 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 ହେବା, ଦ୍ୱିତୀୟରେ ଶେଷ ପ୍ରଥମ ଶେଷ ପ୍ରଥମ ମିଶିବ। ଆଚ୍ଛା, ଏବେ କ'ଣ ହବ ଦେଖ, ଆମେ ଆରମ୍ଭ କରିବା। ଚାଲ ଆରମ୍ଭ କରିବା। ପ୍ରଥମେ ମୁଁ ଏ ଉଦାହରଣଟା ଲିଭେଇ ଦେଉଛି, ଯାହାଫଳରେ କି ଆମକୁ ଟିକେ ଜାଗା ମିଳିଯିବ। ହେଲା, ଆରମ୍ଭ କରିବା। ଦେଖ, ମନରେ ପ୍ରଥମେ ମୁଁ ଗୋଟେ ଯୁଗ୍ମରୁ ଆମେ ଆରମ୍ଭ, ଯୁଗ୍ମ ଦେଇଛି ତେଣୁ ଯୁଗ୍ମରୁ ଆରମ୍ଭ କରିଦେଉଛି। ଉତ୍ତର ମନେକର 4806 ଲେଖିଲି, ହେଲା। ବର୍ତ୍ତମାନ ଏଇଟା ଯୁଗ୍ମ କି ଅଯୁଗ୍ମ ଲେଖିଦେବା। କ'ଣ ଏଇଟା ହେଲା? ଯୁଗ୍ମ। ବୁଝିପାରିଲ? ଏବେ କ'ଣ କରିବା? ଆର ଶେଷ ଅଙ୍କ ଯେତିକି ହବ ଆ ପରବର୍ତ୍ତୀର ପ୍ରଥମ ଅଙ୍କ ସେମ୍ ହବ। ତେଣୁ ଏ 6ରୁ ମୁଁ ଗୋଟେ ତୀର ଚିହ୍ନ ଦେଇଦେଲି, 6ରୁ ହିଁ ଆରମ୍ଭ କରିବି, କିନ୍ତୁ ଏଇଟା ଲେଖିବି ଅଯୁଗ୍ମ। ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ, ବୁଝିଗଲା ଏବେ ନା? ଏମିତି ଲମ୍ବେଇ ଲମ୍ବେଇ ଯିବା। ଚାଲ, 5, ପୁଣି ତୀର ଚିହ୍ନ ଦେବା, 5ରୁ ଆରମ୍ଭ କରିବା। ଏବେ କ'ଣ ଲେଖିବା? ଯୁଗ୍ମ ଲେଖିଥିଲେ, ଅଯୁଗ୍ମ ଲେଖିଥିଲେ, ଏବେ ଲେଖିବା ଯୁଗ୍ମ। ଯାହା ବି ହବ, ଯେତେ ବି ଲେଖିପାରିବା ଆମେ। ହେଲା, ମୁଁ ଲେଖିଲି 5448, ଏଇଟା ଯୁଗ୍ମ ଆସିଲା, ଲେଖିଦେବା ଯୁଗ୍ମ। ଚାଲ, ଏବେ ଏ 8କୁ ପୁଣି ତୀର ଚିହ୍ନ ଦେଇଦେବା, 8ରୁ ଆରମ୍ଭ ହବ। ଏବେ କ'ଣ ହବ? ଯୁଗ୍ମ ହେଲା, ଅଯୁଗ୍ମ ହେଲା, ଯୁଗ୍ମ ହେଲା, ଏବେ ଆସିବ ଅଯୁଗ୍ମ। ଅଯୁଗ୍ମ ଲେଖିଦେବା, 3 7 ଲେଖିଦେବା, ଅଯୁଗ୍ମ ହେଲା। ବୁଝିପାରିଲ କେମିତି ଲେଖିଲେ? ବର୍ତ୍ତମାନ ଏ ଅଙ୍କଟା ଆଉଥରେ ଲେଖିଦେଲି, 8037 ଲେଖିଦେଲି। ହେଲା, ଏଇଠୁ ଆମେ ଆଉ ପୁଣି ଆରମ୍ଭ କରିବା। ହେଲା, 7ରୁ ଆରମ୍ଭ କରିଦେଲି, 7, ଏଇଟା ଅଯୁଗ୍ମ ହେଇଯାଇଛି। ଆମେ ଏବେ ଯୁଗ୍ମ ଲେଖିବା, 7 3 6 6 ଯୁଗ୍ମ ହେଇଗଲା। ଆଚ୍ଛା, 6 ପୁଣି ଲେଖିଦେଲି, ଅଯୁଗ୍ମ ହବ, 6 9 5 1 ଅଯୁଗ୍ମ ହେଲା। ଏଇଭଳିଆ ଆମେ ଲେଖି ଲେଖି 10ଟି ସଂଖ୍ୟା ଲେଖିବା। ଏଭଳିଆ ଆମେ କ'ଣ କରିବା? ଆମେ ମନରୁ ତୁମେ 10ଟି ସଂଖ୍ୟା ଲେଖିବ, ଯୁଗ୍ମ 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 ଯୁଗ୍ମ, ତୀର ଚିହ୍ନ ଦେଇ ଦେଇ ଲେଖିବ। ପିଲାମାନେ ଚାଲ ଆରମ୍ଭ କରିବା ପରବର୍ତ୍ତୀ ପ୍ରଶ୍ନର ସମାଧାନ। ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ବର୍ଗଚିତ୍ର ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖିବା। କ'ଣ କରିବା ଆମେ? ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ତମମାନଙ୍କୁ ଏ ଉପରେ କହିଥିଲି, ବର୍ତ୍ତମାନ ତାହାକୁ ଆଉ ଥରେ ରିପିଟ୍ କରିବା। ହେଲା, ତ ତାର କ'ଣ ଟ୍ରିକ୍, ଆମେ କେମିତି କରିବା ତମ ମନେ ଅଛି କି ପିଲାମାନେ? କହିଥିଲି, ମନେ ଅଛି କେମିତି କରିବା? ତ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ମଧ୍ୟରେ ଯାହା ଲେଖିବା ଆଉ ବର୍ଗଚିତ୍ର ମଧ୍ୟରେ ଯାହା ଲେଖିବା ତାକୁ କ'ଣ କରିବା? ତଳେ ଲେଖିବା। ଠିକ୍ କହିଲ, ତଳେ ଲେଖିଦେବା। ପ୍ରଥମେ ତ୍ରିଭୁଜରେ ଯେହେତୁ ଆମେ ଅଯୁଗ୍ମ ଲେଖିଦେବା, ଏଇଠି ଅଯୁଗ୍ମ, ଏଇଠି ଅଯୁଗ୍ମ, ଆଉ ଏଇଠି ଯୁଗ୍ମ। ପ୍ରଥମ କାମ ହେଲା ସେତିକି। ଆକୁ ଲେଖିଦେଲେ ଆମେ ସଂଖ୍ୟା ବସିବା ପାଇଁ ସହଜ ହେବ ଆଉ ଭୁଲ ହେବନି। ଆଚ୍ଛା, ତାପର କାମ କ'ଣ ମନେ ଅଛି? 18 ଦେଇଛି ନା? 18 ଦେଲା ପରେ କ'ଣ କରିବା ନା ଆର ତିନିଟା ମିଶିଲେ 18 ଆସୁଥିବ। ଆଚ୍ଛା, କେମିତି କରିବା ପିଲେ? ପ୍ରଥମେ ଦୁଇଟା ଅଯୁଗ୍ମ ମନରୁ ନେବା, ଛୋଟ ଛୋଟ ନେବା, ବଡ଼ ବଡ଼ ଭାବିବାନି। ଛୋଟ ଯୁଗ୍ମ ଭାବ, ମୁଁ ଏକରୁ ଭାବିଲି ଛୋଟ ଅଯୁଗ୍ମ ଲେଖିଦେଲି 3, ଆଉ ଗୋଟେ ଅଯୁଗ୍ମ ଲେଖିଦେଲି 5। ବର୍ତ୍ତମାନ କ'ଣ କରିବା ତାହେଲେ? ନା ଦୁଇଟା ଅଯୁଗ୍ମର ସମଷ୍ଟି ଆଣିବା, ମୋଟରୁ ବିୟୋଗ କଲେ ଯୁଗ୍ମତା ସିଏ ଆପେ ଆପେ ପଳେଇ ଆସିବ। ତ 3 ହେଲା, 5 ହେଲା, ଦୁଇଟା ଯୋଗ ହେଲା, ଆସିଲା କେତେ? 8। ତାପରେ କ'ଣ କରିବା ନା ମୋଟ 18ରୁ 8 ବିୟୋଗ କଲେ 10। ବା, ବଢ଼ିଆ ପଳେଇ ଆସିଲା ତ, ସହଜରେ ହେଇଗଲା। ତାପରେ ତମେ ନିଜେ କରିପାରିବ ନା? ଚାଲ, ତା ଆଉ ବାକି ତିନିଟା ମଧ୍ୟ ଆମେ ଟିକେ ସ୍ପିଡ ସ୍ପିଡ କରିଦେବା, ହେଲା? ଯେହେତୁ ସହଜ ହେଲା, ବୁଝିଗଲା। 17 କରିବା। ଏଠି କ'ଣ ଲେଖିବା? ଏଠି ଯୁଗ୍ମ ଲେଖିଦେଲି। ପ୍ରଥମେ ମୁଁ ଛୋଟ ଛୋଟ ଜୁ ଲେଖିଦେଲି, ଯୁଗ୍ମ। ଏଠି ଅ ଲେଖିଦେଲି, ଏଠି ଜୁ ଲେଖିଦେଲି, ମାନେ ଯୁଗ୍ମ ଅଯୁଗ୍ମ ଯୁଗ୍ମ ହେଲା। ମୁଁ ସର୍ଟକଟ୍ କରିଦେଲି। ଆପରେ କ'ଣ କରିବା? ପ୍ରଥମେ ଯେଉଁ ଦୁଇଟା ଦେଇଛି ସେ ଦୁଇଟା ପ୍ରଥମେ ବସେଇବ, ଆଉ ଗୋଟେ ଆଇରୁ ଗୋଟେକୁ ଆଇରୁ ଗୋଟେ ବସେଇ ହବ। ଗୋଟେ ଯୁଗ୍ମ କହିବ, ଗୁରୁଜୀ ମୁଁ ଗୋଟେ ଯୁଗ୍ମଟି ନେବି ବସେଇବି, ଆଉ ଗୋଟେ ଅଯୁଗ୍ମଟି ବସେଇବି, ତାପରେ ମିଶିକି ଫେରିଲେ ହବନି କି? ହବ ପିଲେ, ସେମିତି ବି ହବ। କିନ୍ତୁ ଏଇଟା ଆଉ ଟିକେ ମୁଁ ସହଜ କଥା କହିଦେଉଛି। କ'ଣ ନା ଦୁଇଟା ଯୁଗ୍ମ ନେଲେ, ଛୋଟ ଛୋଟ ଦୁଇଟା ଅଯୁଗ୍ମ ନେବା। ଶୂନରୁ ଭାବ କ'ଣ ନେବା? ଛୋଟ ଦୁଇଟା ଭାବ, 4 ନେଲେ, ଆଉ ଗୋଟେ କେତେ ନେଲେ? 6 ନେଲେ। 6 4 କେତେ? 10 ଗୁରୁଜୀ। ଆଚ୍ଛା, 10 ହେଲେ 4 ମିଶାଣ 6 କରିଦିଅ, 10 ଆସିଲା। ତାପରେ କ'ଣ କରିବା? 17ରୁ 10 ବିୟୋଗ କରିଦେବା। 17ରୁ 10 ଗଲେ କେତେ? ନା 7। ଗୁରୁଜୀ ବଢ଼ିଆ କହିଲ, 7 ଲେଖିଦେବା। ଅଯୁଗ୍ମତା ଆସି ପଳେଇ ଆସିଲା। ବର୍ତ୍ତମାନ ଆମେ ଆଉ ଦୁଇଟା ସମାଧାନ କରିଦେବା। ଆଉ ଦୁଇଟା ସମାଧାନରେ କ'ଣ ଦେଇଛି? ଏଠି ଅଯୁଗ୍ମ, ଏଠି ଅଯୁଗ୍ମ, ଏଠି ଅଯୁଗ୍ମ, ତିନିଟା ଅଯୁଗ୍ମ ଆସିଲା। ଏଠି ଏ ଦୁଇଟା ପ୍ରଶ୍ନରେ ଯୁଗ୍ମ ଅଯୁଗ୍ମ ଅଲଗା ଅଲଗା ଆସିଥିଲା, ଏଇଠି ତିନିଟା ଯାକ ଯୁଗ୍ମ। ତିନିଟା ଯାକ ଯୁଗ୍ମ ଆସିଲେ ହବ କି? ନା ହବ। କେମିତି? ନା ଯୁଗ୍ମ ସରି ତିନି ଅଯୁଗ୍ମ, ତିନିଟି ଯାକ ଯୁଗ୍ମ। ତ ଏବେ ମନରୁ ଦୁଇଟା ଅଯୁଗ୍ମ ନେଇଯିବା, ଏବେ ସବୁ ଅଯୁଗ୍ମ ହବ। ଭାବ ନେଲି 5 7, 5 7 ମିଶେଇ ଦିଅ, 5 7 ହେଲା 12, 15ରୁ 12 ବିୟୋଗ କରିଦିଅ, ଆସିଲା 3 ହେଇଗଲା। ତା ତଳଟା କ'ଣ ଅଛି ନା ସବୁଥିରେ ଯୁଗ୍ମ ବସେଇବା, ଯେହେତୁ ସେ ଯୁଗ୍ମ କହିଛି, ଯୁଗ୍ମ ଯୁଗ୍ମ ବସେଇବା, ମିଶିଲେ 14 ଆସୁଥିବ। ଯୁଗ୍ମ ଭାବିଦେଲେ ଏଇଟା 6 2, 6 2 କେତେ? 6 2 8, 14ରୁ 8 ବିୟୋଗ କରିଦିଅ, ଆଉ ରହିଲା 6। ଏରେ ସମାନ କ'ଣ ଆସିଲା? ଯୁଗ୍ମ ଯୁଗ୍ମ ସମାନ ଆସିଲା, ହବ। ସମାନ ଆସିଲେ ବି ହବ, ହେଲା? ଦୁଇଟା ଏକା ଭଳିଆ ଆସିଲେ ବି ହବ। ଇଏ ବି ଯୁଗ୍ମ, ଇଏ ବି ଯୁଗ୍ମ ଅଛି ନା, ତେଣୁ 6 6 12 2 14। ବୁଝିଗଲ ପିଲାମାନେ? ଚାଲ, ଆଜିର ଶେଷ ପ୍ରଶ୍ନ ଯିବା। ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ, ଯେ 8001ରୁ ଆରମ୍ଭ କରି ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ଆରୋହ କ୍ରମରେ ଲେଖିବା। ଆରୋହ ମାନେ ଆଗକୁ ଆଗକୁ ଯିବା, ମାନେ ପରବର୍ତ୍ତୀ। ଅବରୋହ ମାନେ ପଛୁ ପଛୁ ବା ପୂର୍ବବର୍ତ୍ତୀ, ଆମେ ଜାଣିଛେ ପୂର୍ବରୁ। ତ 8001ରୁ ଆମେ ତା ପର ପାଞ୍ଚଟା ଅଯୁଗ୍ମ ସଂଖ୍ୟା ଲେଖିବା। ତ 8001 ଲେଖିବାନି, ତା ପରବର୍ତ୍ତୀ ଯାକ ଲେଖିବା। ଆଚ୍ଛା, ଗୋଟେ ଅଯୁଗ୍ମରୁ ଆଉ ଗୋଟେ ଅଯୁଗ୍ମ ଯଦି ପରବର୍ତ୍ତୀ ଲେଖିବା, ତାକୁ କେତେ ଯୋଗ କରିବାକୁ ପଡ଼ିବ କହିପାରିବ? 2 ଉତ୍ତର କହିଲ, ଠିକ କହିଲ, 2। ତ 8001ରୁ 2 ଯୋଗ ଯୋଗ କରି ଲେଖିଦିଅ, ଆସିଲା 8003, ଗୋଟେ ପଳେଇ ଆସିଲା। 8005 ଆଉ ଗୋଟେ ପଳେଇ ଆସିଲା। 8007 ଆଉ ଗୋଟେ ପଳେଇ ଆସିଲା। 8009, 2 ମିଶେଇ ମିଶେଇ ଯିବା, 8011। ଚାଲ, ବହୁତ ସହଜ ହେଇଗଲା ନା? ଏବେ ଯିବା ପରବର୍ତ୍ତୀ। 7002ରୁ ଆରମ୍ଭ କରି ପାଞ୍ଚଟି ଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ, ଅର୍ଥାତ୍ କମେଇ କମେଇ ଲେଖିବା ପିଲାମାନେ, ଅବରୋହ କମେଇ କମେଇ। ତ ଯୁଗ୍ମରୁ ଯୁଗ୍ମ ଆଣିବା ମାନେ ସହଜ ଅଛି। ଯୁଗ୍ମରୁ ଯୁଗ୍ମ ଆଣିଲେ କେତେ ଯୋଗ ବିୟୋଗ କରିବା ପିଲାମାନେ? ନା 2 ଯୋଗ ବିୟୋଗ କରିବା। ଗୁରୁଜୀ ଭେରି ଗୁଡ୍। ତ 7002ରୁ 2 ବିୟୋଗ କରି କରି ଆମେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଅବରୋହ ମାନେ ପୂର୍ବବର୍ତ୍ତୀ ଗୁଡ଼ିକ ଲେଖିଦେବା। 7002ର ପୂର୍ବବର୍ତ୍ତୀ ହେଲା 7000, 7002ର ପୂର୍ବ ଆଣିବା। ଆଚ୍ଛା, ତ 7002 ପୂର୍ବ, 2 ପୂର୍ବ ପୂର୍ବ। ଆଚ୍ଛା, 7002 ପୂର୍ବ ଆଣିବା ଟିକେ କଷ୍ଟ ନା ତୁମମାନଙ୍କ ପାଇଁ? କିନ୍ତୁ କଷ୍ଟ କିଛି ନାହିଁ, ସହଜ ଅଛି। 2 ବିୟୋଗ କରିଦେଲେ ବି ହବ।
ପୂର୍ବ ଯଦି ନ ଜାଣିପାରୁଛ 2 ବିୟୋଗ କରିଦେଲେ ବି ହେବ। 7000 2 ବିୟୋଗ କରିଦିଅ ଯଦି ବୁଝା ପଡ଼ୁନି। 10ରୁ 0 2 ଯାଉନି, 1 10 ଆଣିବା 6, 9 9 ଏଇଠି ଆସିବ 10, 10ରୁ 2 ଗଲେ 8, 9 9 6। ବା ବଢ଼ିଆ ହେଇଗଲା ନା ନାହିଁ? ବିୟୋଗ କରିଦେଲା ସହଜରେ ପୂର୍ବ ଜାଣିଦେଲ। ଯେବେ ବି ବିୟୋଗ ପୂର୍ବ ଜାଣିପାରୁନ ବିୟୋଗ କରିଦେଉଥିବ 2। ଆଚ୍ଛା, ତା ପୂର୍ବ 8ର ପୂର୍ବ 8 ପୂର୍ବ ହେଲା 6, ତ 6 9 9 6, ତା ପୂର୍ବ ହେଲା 6 9 9 4, ତା ପୂର୍ବ ହେଲା 6 9 9 କେତେ 2। ଚାଲ ହେଇଗଲା। ବର୍ତ୍ତମାନ ଶେଷ ପ୍ରଶ୍ନ ବୁଝିଗଲେ ପିଲାମାନେ? ଚାଲ କାଳାଂଶ ସରିଲା। କାଳାଂଶ ଶେଷରେ ଚାଲ ବୋଧ ଜ୍ଞାନ ପ୍ରଶ୍ନ ତୁମମାନଙ୍କୁ ଲେଖିଦେଇଛି। ପ୍ରଥମ ପ୍ରଶ୍ନ ହେଲା ଯୁଗ୍ମ ସଂଖ୍ୟାରେ ଅଯୁଗ୍ମ ସଂଖ୍ୟା ମିଶିଲେ କ'ଣ ହେବ? ଗୋଟିଏ ଯୁଗ୍ମ ଆଉ ଗୋଟିଏ ଅଯୁଗ୍ମ ମିଶିଲେ କ'ଣ ହେବ? ହେଲା, ଯୁଗ୍ମରେ ଅଯୁଗ୍ମ ମିଶିଲେ କ'ଣ ହେବ ଟିକେ ଭାବିକି କୁହ, 10 ସେକେଣ୍ଡ। କ'ଣ ହେବ? ଅଯୁଗ୍ମ। ଭେରି ହେଇଯିବ। ତାପରେ ଆସିଲା 250ରୁ ଅତି କମରେ କେତେ ବିୟୋଗ କଲେ ଅଯୁଗ୍ମ ସଂଖ୍ୟା ହେବ? ଅତି କମ୍ ପଳେଇ ଆସିଲା, ପୂର୍ବରୁ ଅତି କମ୍ କହିଥିଲି। 250 ଯୁଗ୍ମ କି ଅଯୁଗ୍ମ ଦେଖିକି ଭାବ ଅତି କମରେ କେତେ ବିୟୋଗ କଲେ ସେ ଅଯୁଗ୍ମ ହେବ। ଏଠି ଦେଇଛି ଯୁଗ୍ମ କି ଅଯୁଗ୍ମ, ଭାବିକି କହିବା। ଆଚ୍ଛା, ସମୟ ଆରମ୍ଭ ହେଲା। ଠିକ ଉତ୍ତର ହେଲା 1, କାରଣ 250 ଯୁଗ୍ମ, ତାକୁ 1 ବିୟୋଗ କଲେ ଅଯୁଗ୍ମ। ଶେଷ ପ୍ରଶ୍ନ, 9025ରୁ ଆରୋହ କ୍ରମରେ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା। ଆରୋହ ମାନେ ପୂର୍ବ କି ପର ଭାବିକି ତାର ଆରୋହ କ୍ରମରେ ଅଯୁଗ୍ମ ସଂଖ୍ୟାଟି କହିବା। ଜଲ୍ଦି ଉତ୍ତର ଦେବା 10 ସେକେଣ୍ଡ ସମୟ ଭିତରେ। ଠିକ ଉତ୍ତର ହେଲା 9027, କାରଣ 9027 ହେଉଛି ଆରୋହ ମାନେ ପରବର୍ତ୍ତୀ କ୍ରମରେ ଅଯୁଗ୍ମ ହେଲା। ଶିଶୁବାଣୀମାନେ, ଆଜିର କାଳାଂଶ ତ ଏଇଠି ସରିଲା। ତ କାଳାଂଶ ସରିଲେ ତାପରେ କାମ କ'ଣ ନା, କାଳାଂଶ ପ୍ରଥମେ ଭିଡ଼ିଓଟିକୁ ମନ ଦେଇକି ଦେଖିଲ, ତାପରେ ଯେଉଁ ଆଜି ପଠାଯାଇଛି ଯାହା PDF ତୁମମାନଙ୍କୁ କାମ, ତାକୁ ଗଣିତ ମାଳା ଖାତାରେ ସୁନ୍ଦର ଅକ୍ଷରରେ ଲେଖିଦେବ। ଆଜି ଟିକେ ଗଣିତ ଟିକେ ବେଶୀ ଦିଆହେଇଛି ପିଲାମାନେ, ତେଣୁ ତୁମମାନେ ବ୍ୟସ୍ତ ହେବନି, ଟିକେ ଧୀରେ ଧୀରେ ଲେଖିଦେବ ହେଲା। ଆଜି ଯଦି ସମୟ ନ ମିଳିଲା, କିଛି ରହିଗଲା, ନହେଲେ କାଲିକି ଲେଖିଦେବ, 2 ଦିନ ଭିତରେ ଲେଖିଦେବ। କିନ୍ତୁ ଏ ପାଠଟି ତମର ମୁଁ ଶେଷ କରିଦେଲି ଆଜି, ତେଣୁ ବସିକି ତମେ ସୁନ୍ଦର ଅକ୍ଷରରେ ବୁଝିକି ତମେ ଗଣିତ ମାଳା ଖାତାରେ 20 ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲେଖିଦେବ। ଯଦି କୌଣସି ଡାଉଟ୍ ରହିଲା, ତୁମେ ତୁମର ଅଭିଭାବକମାନଙ୍କୁ, ବାବା ମାମିମାନଙ୍କୁ ଟିକେ ପଚାରିଦେବ ଯେ ମାମି ବାବା ଏଇଟା ଟିକେ କହିଦିଅ ନ ବୁଝା ପଡ଼ିଲେ, କିମ୍ବା ମୋତେ ମଧ୍ୟ ଫୋନ୍ କରିପାରିବ ଯଦି କୌଣସି ଡାଉଟ୍ ରହିଲା। ଆଜି ପାଇଁ କାଳାଂଶ ଏତିକି। ତୁମମାନେ ଆଜି ମନ ଦେଇକି ଭିଡ଼ିଓଟି ଦେଖିଛ, ବୁଝିଛ, ତେଣୁ ସମସ୍ତଙ୍କୁ ଧନ୍ୟବାଦ।